କରୋନା ପାଇଁ ଏବେ ଆହୁରି 2 ସପ୍ତାହ ଲକଡାଉନ ସୀମା ବଢ଼ିଯାଇଛି। କରୋନା ରୋଗରୁ ମୁକ୍ତ ପାଇଁ ସଚେତନତାର ଆବଶ୍ୟକତା ଯଥେଷ୍ଟ। ସେଥିପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଆଜକୁ 3 ଦିନ ହେବ ବିଶ୍ୱ ହିନ୍ଦୁ ପରିଷଦର ଦୁର୍ଗା ବାହିନୀର 13 ଜଣ ମହିଳା ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣି ସହରର ଅର୍ଡର ବଜାର, ନୂଆ ବଜାର ଓ ଫାଣ୍ଡି ବଜାରରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଉଅଛନ୍ତି। ମୁଖ୍ୟତଃ ମୁହଁରେ ମାସ୍କ ବାନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ରାସ୍ତାରେ ଛେପ ନ ପକାଇବା, ଦଳବଦ୍ଧ ଭାବରେ ନ ବସିବା ଇତ୍ୟାଦି ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ସେମାନେ ମଥାରେ ଟୋପି ପିନ୍ଧି ହାତରେ ଗୋଟାଏ ଗୋଟାଏ ପ୍ଲାଷ୍ଟିକ ପାଇପ୍ ଧରି ପୋଲିସଙ୍କ ପରି ଲୋକଙ୍କୁ ଅବଗତ କରାଉଅଛନ୍ତି। ଅଧିକାଂଶ ଲୋକ ସେମାନଙ୍କର କଥାକୁ ମାନୁଥିବା ବେଳେ କେତେକ ସେମାନଙ୍କୁ ମାନୁନାହାନ୍ତି। ତଥାପି ସେମାନେ ଅମାନିଆଙ୍କୁ ମନାଇବାକୁ ପ୍ରୟାସ କରୁଛନ୍ତି। ଲକଡାଉନ ଶେଷ ପର୍ଯ୍ୟନ୍ତ ସେମାନେ ଏ ପ୍ରକାର କାର୍ଯ୍ୟ କରିବେ ବୋଲି ଜଣାଇଅଛନ୍ତି। ଏହା ଫଳରେ ପୋଲିସ ମଧ୍ୟ କିଛିଟା ଆଶ୍ୱସ୍ତି ଲାଭ କରିଛି।
11-12 ଜଣ ମହିଳା ଲାଗିছে ଏଇ କରୋନା ପାଇଁ। ଆଉ ଆମେ ଲୋକଙ୍କୁ ସଚେତନ କରୁଛେ କି ଦୂରତାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ପଇସା ପତ୍ର ଛେପ ସବୁ ଜାଗାରେ ପକାନ୍ତୁ ନାହିଁ। ଏଇସବୁ ସଚେତନ କରୁଛେ। କିଛିଟା ପବ୍ଲିକ ମାନୁଛନ୍ତି, କିଛିଟା ପବ୍ଲିକ ମାନୁନାହାନ୍ତି, ନେଗ୍ଲେକ୍ଟ କରିଦେଉଛନ୍ତି କଥା ଗୁଡ଼ାକକୁ।
କେତେ ଦିନ ହେଲା ଏ କାର୍ଯ୍ୟ ଆରମ୍ଭ କରିଛନ୍ତି?
ଆମର 4 ଦିନ ହେଇଗଲାଣି ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେବାର।
କେତେ ଦିନ ଚାଲିବ?
ଆଗକୁ କେତେ ଦିନ ଚାଲିବ କହିପାରିବ, ଲକଡାଉନ ଯାଇ ଚାଲିବ, ଲକଡାଉନ ଯାଇ ପର୍ଯ୍ୟନ୍ତ ସରୁନାହିଁ।
କୋଉ କୋଉ ଏରିଆରେ ମୁଖ୍ୟତଃ ଆପଣମାନେ ଏୟାର କରୁଛନ୍ତି?
ଆମେ ଅର୍ଡର ବଜାର କରୁଛେ, ନୂଆ ବଜାର କରୁଛେ, କଚେରୀ ଲାଇନଟା କରୁଛେ।
ଆମେ 12 ଜଣ ଏବେ ମେମ୍ବର କାମ କରୁଛୁ। ସକାଳୁ 7ରୁ ଆସି 11ଟା 11:30 ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରୁଛୁ। ମାସ୍କ ଠିକ୍ରେ ପିନ୍ଧିବେ, ସାନିଟାଇଜର ହାତରେ ମାରିବେ, ଦୂରତା ମେଣ୍ଟେନ୍ କରିବେ, ଏଇ ବିଷୟରେ ତାଙ୍କୁ ସଚେତନ କରି ଆମେ 11:30 12 ଭିତରେ ଘରକୁ ଯାଉ।
ଲୋକମାନେ ମାନୁଛନ୍ତି କାର୍ଯ୍ୟ କଥାକୁ?
ଆଜ୍ଞା, ସବୁ ଲୋକ ମାନୁଛନ୍ତି।
କରୋନା ଯୁଦ୍ଧର ମୁକାବିଲା ପାଇଁ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଅଧିକାର ଦିଆଯାଇଛି। ଯେଉଁ ଲୋକମାନେ ବାହାର ରାଜ୍ୟରୁ ବା ବାହାର ଜିଲ୍ଲାରୁ ଗ୍ରାମମାନଙ୍କୁ ଫେରୁଛନ୍ତି, ସେମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା ଇତ୍ୟାଦି ଏବେ ସରପଞ୍ଚଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆସନ୍ତୁ ଆମେ ଏବେ ବୁଲିଯିବା ବାହାନଗା ବ୍ଲକ ଚକ ଜଗନ୍ନାଥପୁର ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ଏହି ସେଣ୍ଟରଟି କିଣୁଚରଣ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହୋଇଅଛି। ଏଠାରେ ସରକାରଙ୍କର ନିୟମ ଅନୁସାରେ 25ଟି ବେଡ୍ ପଡ଼ିଛି। ଖାଇବା ପିଇବା ପାଇଁ ଜଣ ପିଛା 120 ଟଙ୍କା ଲେଖା ଦିଆଯାଉଛି। କେଉଁଦିନ କି ଖାଦ୍ୟ ଦିଆଯିବ ତାର ଚାର୍ଟ ମଧ୍ୟ ସରକାର ଦେଇଛନ୍ତି। ସେହି ଅନୁସାରେ ସରପଞ୍ଚ ସେଠାରେ ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବେ ଏଠାରେ 8 ଜଣ ଲୋକ ଅଛନ୍ତି। ଘରେ ସେମାନେ ଯେମିତି ରହିଥାନ୍ତେ ତାଠାରୁ ଖୁବ୍ ଭଲରେ ଏଠାରେ ସେମାନେ ରହିଥିବାର ସ୍ୱୀକାର କରିଛନ୍ତି। କରୋନା ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା ହୋଇ ସରକାରଙ୍କର ନିୟମକୁ ମାନି କାର୍ଯ୍ୟ କରୁଅଛନ୍ତି। କରୋନା ହାରିବ ବୋଲି ସେମାନେ ଦୃଢ଼ୋକ୍ତିର ସହ କହିଛନ୍ତି।
ଖାଇବା ପିଇବା ସବୁ ବହୁତ ଭଲ ସରପଞ୍ଚ ଦେଉଛି। ମୁଁ 15 ଦିନ ହେଲା ଆସିକି ଏଠି ରହିଲିଣି। ଆଉ ଭଦ୍ରକରୁ ଥିଲି, ଗୋଟେ କାମରେ ଯାଇଥିଲି। ଆଉ ଏ ଗାଡ଼ି ତ ଆଜି ଯାଇଛି, କାଲି ତ ଏ ବନ୍ଦ ହେଲା ଗାଡ଼ି, ଆଉ ଆସିପାରିନି। ଏଠି ତ ମାସେ ଗୋଟେ ମୁଁ ରହିଲିନି। ଆଉ ଖାଇବା ପିଇବା ସବୁ ବୁଝୁଛି ସରପଞ୍ଚ। ଖାଇବା ପିଇବା, ସୁରା ସାବୁନ ସବୁ, କିଛି ଅସୁବିଧା ନାହିଁ ଖାଇବା ପିଇବା। ଏଇ ଦେହ ଶରୀର ଟିକେ ମୋର ଟିକେ ପେଟ ମଟ ଫୁଲେଇ ଦେଲା, ମଝିରେ ଟିକେ ଗୋଳି ଫୋଳି ଖାଇବା କଥା, ଦେହ ହାତ ଟିକେ ବିନ୍ଧାବିନ୍ଧି କରୁଛି, ଲେଖେଇ ଲେଖା ନେଇଥିଲି। ମୋର ଆଜି ତ ସବୁ ଗଲେ ବାଲେଶ୍ୱର କ'ଣ ବ୍ଲକ କେତେ ଜଣ ଗଲେ। ଭଗବାନ ଉପରେ ସବୁ ଭରସା, ଯାହା ହେବ ଆଉ କ'ଣ କରିବି।
କୋଭିଡ଼-19 ସେଣ୍ଟର ଚକଜଗନ୍ନାଥପୁର ନୋଡାଲ ହାଇସ୍କୁଲରେ ଆମେ ମାର୍ଚ୍ଚ 23 ତାରିଖ ପାଖରୁ ମୋର ଏଇଟା ସେଣ୍ଟରଟା ଆରମ୍ଭ ହେଇଛି। ଆଉ ଆମର ରେଜିଷ୍ଟ୍ରେସନ ବାବଦରେ ଆମେ 65 ଜଣ ରେଜିଷ୍ଟ୍ରେସନ କରୁଛୁ ମୋ ପଞ୍ଚାୟତରେ। 4 ତାରିଖରୁ 5 ତାରିଖ ଭିତରେ କିଛି ଆଉ କିଛି ଆମର ଯେଉଁ ଲୋକ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି ଯେଉଁ ବାହାରୁ ଆସିବା ପାଇଁ, ତାଙ୍କ ପାଇଁ ମୁଁ ବ୍ୟବସ୍ଥା କରିଛି। 60ଟା ବେଡ଼ରୁମ୍ ବ୍ୟବସ୍ଥା କରିଛି। ଯଦି ଆଉ କିଛି ବଢ଼ନ୍ତି ତା ପାଇଁ ବି ବ୍ୟବସ୍ଥା ବି କରାହେଇଛି। ପାଖାପାଖି ମୁଁ 100 ଜଣ ଲୋକ ରଖିବା।
ଲୋକମାନଙ୍କ ଖାଇବା ପିଇବା ବ୍ୟବସ୍ଥା କେମିତି ହେଇଛି?
ଖାଇବା ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି 120 ଟଙ୍କା ଆପଣଙ୍କର ଟିଫିନ୍ ସକାଳୁ ଗୋଟେ ମାନେ ଆମର ବ୍ରେକଫାଷ୍ଟ, ଆଉ ଦ୍ୱିପହରେ ହେଉଛି ଆପଣଙ୍କର ଲଞ୍ଚ।
ସନ୍ଧ୍ୟାବେଳେ ଟି, ଚା, ବିସ୍କିଟ୍ ଏବଂ ରାତିରେ ଯେଉଁ ଡିନର୍ ଯେଉଁ ରୁଟି, ଭାତ। ତେଣୁ ମୋ ପାର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେମିତି ସେଇ ରୁଟିନ୍ ହିସାବରେ ମୁଁ ମୋର ଏଠି ଜଣେ ରୋଷେଇଆ ମୁଁ ଠିକ୍ କରିଛି, ଆଉ ଦୁଇ ଜଣ ଦେବା ନେବା ପାଇଁ ଦୁଇ ଜଣ ଲୋକଙ୍କୁ ବି ଠିକ୍ କରିଛି। କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଚାଲିଛି।
ବଦଳିଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।